ସୁପର୍ଣ୍ଣା ସୟୋଜା ସଖାୟା ସମାନಂ ବୃକ୍ଷಂ ପରିସସ୍ୱଜାତେ ତୟୋରନ୍ୟପିପ୍ପଲାಂ ସ୍ୱାଦ୍ୱନ୍ତୟା ଅଶ୍ନନ୍ନନ୍ୟୋ ଅଭିଚାକଶୀତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଗୁରୁଭ୍ୟୋ ନମଃ। ଏ ଯେଉଁ ଶାନ୍ତି ମନ୍ତ୍ରକୁ ଆମେ ପାଠ କଲେ, ଏ ମନ୍ତ୍ର ହେଲା ମୁଣ୍ଡକ ଉପନିଷଦର ତୃତୀୟ ମୁଣ୍ଡକର ପ୍ରଥମ ଖଣ୍ଡର ପ୍ରଥମ ମନ୍ତ୍ର ଥିଲା। ଆମେ ଗତ ଭିଡ଼ିଓରେ ଏ ମନ୍ତ୍ରକୁ ଆମେ ବହୁତ ଗଭୀର ଭାବରେ ଚର୍ଚ୍ଚା ହେଇକରି ବୁଝି ସାରିଥିଲେ। ଦ୍ୱିତୀୟ ମନ୍ତ୍ରରେ ମୁଣ୍ଡକ ଉପନିଷଦ ତୃତୀୟ ମୁଣ୍ଡକ ପ୍ରଥମ ଖଣ୍ଡ ଦ୍ୱିତୀୟ ମନ୍ତ୍ରରେ ମଧ୍ୟ ଏଇ ମନ୍ତ୍ରକୁ ହିଁ ଆଉ ଟିକେ ଗଭୀର ଭାବରେ ବ୍ୟାଖ୍ୟା କରି କୁହାଯାଇଛି। ଶରୀର ରୂପକ ଏ ବୃକ୍ଷରେ ମନ ରୂପକ ଏକ ପକ୍ଷୀ ଅଛି, ଆତ୍ମା ରୂପକ ଆଉ ଜଣିଏ ପକ୍ଷୀ ଅଛନ୍ତି। ମାନେ ଦୁଇଟା ପକ୍ଷୀ ଏ ଶରୀର ରୂପକ ବୃକ୍ଷରେ ବସିଛନ୍ତି। ମନକୁ ପକ୍ଷୀ ଏଇଥିପାଇଁ କୁହାଯାଇଛି, ମନ ମାଧ୍ୟମରେ ଆମେ ସଂସାରକୁ ଅନୁଭବ କରୁଛେ, ମନ ଯାଏ ଆମେ ବୁଝିପାରୁଛେ। ମନ ଇନ୍ଦ୍ରିୟଙ୍କୁ, ଶରୀରକୁ, ଏ ସଂସାରକୁ ବିନିଯୋଗ କରୁଛି। କିନ୍ତୁ ଆମେ ଏ କଥାକୁ ବୁଝିପାରୁନେ, ମନର ଉର୍ଦ୍ଧ୍ୱରେ ଆତ୍ମା ଅଛନ୍ତି, ମନର ଉର୍ଦ୍ଧ୍ୱରେ ସେ ବ୍ରହ୍ମ ଅଛନ୍ତି, ମନର ଉର୍ଦ୍ଧ୍ୱରେ ଆପଣ ଅଛନ୍ତି, ଆପଣଙ୍କର ସତ୍ୟ ସ୍ୱରୂପ ଅଛି। ତ ଏଠି ଦ୍ୱିତୀୟ ମନ୍ତ୍ରରେ ସେୟା କୁହାଯାଉଛି, ମନ ରୂପକ ପକ୍ଷୀ ଇଏ ଭବସାଗରରେ କର୍ମଫଳକୁ ଖାଉଛି। କେଉଁଠି ଭଲ ସୁଆଦିଆ କର୍ମଫଳ ମିଳୁଛି ତ ଭାରି ଖୁସି ହେଇଯାଉଛି, ଯେଉଁଠି ଦୁଃଖ ରୂପକ, ପୀଡ଼ା ରୂପକ, ବାଧା ବିଘ୍ନ ରୂପକ, ପିତା ରୂପକ କର୍ମଫଳକୁ ଖାଉଛି, ସେ ଭାରି ଦୁଃଖିତ ହେଇଯାଉଛି, ସେ ଭାରି ଚଞ୍ଚଳ ହେଇଯାଉଛି, ଅସ୍ଥିର ହେଇଯାଉଛି। ଆଉ ମନ ଦ୍ୱିତୀୟ ପକ୍ଷୀ ଆଡ଼କୁ ଅଗ୍ରସର ହେଉଛି, ଦ୍ୱିତୀୟ ପକ୍ଷୀକୁ ଦେଖୁଛି, ମାନେ ଆତ୍ମା ପକ୍ଷୀକୁ ଦେଖୁଛି। ଏକଥା ସବୁ ସ୍ୱାଭାବିକ। ଯେତେବେଳେ ଆମେ ଦୁଃଖ ଆସେ, ଆମେ ଈଶ୍ୱରଙ୍କୁ ଉପାସନା କରୁ, ଅନ୍ତର୍ମୁଖୀ ହେଇଯାଉ। ଯେତେବେଳେ ଆପଣ ଦେଖିଥିବେ ବହୁତ କଷ୍ଟ ଆସିଯାଏ, ଦୁଃଖ ଆସିଯାଏ, ଏକଦମ ଆଖି ବନ୍ଦ କରି ଆମେ ବସିଯାଉ, ଏକଦମ ଅନ୍ତର୍ମୁଖୀ ହେଇଯାଉ, ଏକଦମ ଶାନ୍ତ ସ୍ତବ୍ଧ ହେଇଯାଉ, ସ୍ଥିର ହେଇଯାଉ। ଆର କାରଣ କ'ଣ? ଆମ ଅବଚେତନ ମନ ଜାଣିଛି ଯେ ଶାନ୍ତି ଭିତରେ ଅଛି, ଆନନ୍ଦ ଭିତରେ ଅଛି। ଇନ୍ଦ୍ରିୟଙ୍କୁ, ମନକୁ ଯେପର୍ଯ୍ୟନ୍ତ ଆମେ ବହିର୍ମୁଖୀ ରଖିବା, ସେ ପର୍ଯ୍ୟନ୍ତ ଆମେ ମାୟାରେ ବାନ୍ଧିଛନ୍ଦି ହେବା। ଯେତେବେଳେ ଆମେ ଇନ୍ଦ୍ରିୟଙ୍କୁ, ମନକୁ ଅନ୍ତର୍ମୁଖୀ କରିବା, ନିଜ ସ୍ୱରୂପସ୍ଥ କରିବା, ସେତେବେଳେ ଆମେ ସତ୍ ଆନନ୍ଦକୁ, ପରମାନନ୍ଦକୁ ପ୍ରାପ୍ତ କରିବା। ଏଇଟା ଆମ ମନ କେଉଁଠି ନା କେଉଁଠି ଆମ ଅବଚେତନ ମନ ଜାଣିଛି। ସେଇଥିପାଇଁ ଅଧିକ ଦୁଃଖ ଆସିଲେ, କଷ୍ଟ ଆସିଲେ ଆମେ ଏକଦମ ମନ ଆଖିକୁ ଏମିତି ବନ୍ଦ କରିଦେଇଥାଉ, ମନକୁ ଅନ୍ତର୍ମୁଖୀ ହେଇଯାଇଥାଉ। ଏକଥା ଆଜ୍ଞା ମନରେ ବିଲକୁଲ ବସେଇ ଦିଅନ୍ତୁ। ଜୀବନରେ ଦୁଃଖ ଆସିବାର ବି ନିହାତି ଆବଶ୍ୟକ ଅଛି। ଯେପର୍ଯ୍ୟନ୍ତ ଜଣେ ମଣିଷ ମନରେ ଦୁଃଖ ଆସିନି, କଷ୍ଟ ଆସିନି, ପୀଡ଼ା ଆସିନି, ସିଏ ଏଇ ମାୟାରେ ହିଁ ହଜିମଜିକି ରହିବେ, ଇନ୍ଦ୍ରିୟ ସୁଖରେ ହିଁ ଲୁପ୍ତ ରହିବେ। ସିଏ ଅନ୍ତର୍ମୁଖୀ ହେବେନି କି ସେ ଅନ୍ତରାତ୍ମାକୁ ବୁଝିବା ପାଇଁ ପ୍ରୟାସ ବି କରିବେନି। ଏକଥା ହେଇପାରେ ଟିକେ କାହା ମନକୁ ଟିକେ ବାଧୁଥିବ, କିନ୍ତୁ ଏଇଟା ସତ୍ୟ। ଭାବି ନିଅନ୍ତୁ, ଆମେ ଏକ ସବୁ କଥାକୁ ଅନୁଭବ କରୁଛେ। ଠାକୁରଙ୍କୁ ଅଧିକ କେତେବେଳେ ଡାକୁଥାଉ ଆମେ, ସୁଖ ବେଳେ ନା ଦୁଃଖ ବେଳେ? ଯେଉଁଟା ପ୍ରାକ୍ଟିକାଲି ସୁଖ ବେଳେ ତ ଡାକିବାର ଆବଶ୍ୟକ ଅଛି, ଠିକ୍ ଅଛି, ଏଇଟା ମାନିଛେ ଆମେ, ଜାଣିଛେ। କିନ୍ତୁ ସତରେ କ'ଣ ସୁଖରେ ଆମେ ଈଶ୍ୱରଙ୍କୁ ମନେ ପକାଉଥାଉ କି? ଯେତେବେଳେ ଦୁଃଖ ଆସେ, ଯେତେବେଳେ କଷ୍ଟ, ପୀଡ଼ା, ବାଧାବିଘ୍ନ ଆସେ, ସେତେବେଳେ ଆମେ ଅଧିକ ଈଶ୍ୱରଙ୍କୁ ଡାକୁଥାଉ। ଆମେ ସେତେବେଳେ ଈଶ୍ୱରଙ୍କ ସାଙ୍ଗରେ ଯୋଡ଼ି ହେଇଥାଉ, ଅନେକ ପୂଜା ଆଦି କାର୍ଯ୍ୟକ୍ରମ କରୁଥାଉ। ତେଣୁକରି କଷ୍ଟ ଯଦି ଆପଣଙ୍କ ଜୀବନରେ ଆସୁଛି, ଆପଣ ଏ କଥାକୁ ବିଲକୁଲ ମନରେ ବସେଇ ଦିଅନ୍ତୁ। ଆପଣଙ୍କୁ ସେ ଈଶ୍ୱର ପରୀକ୍ଷା କରୁଛନ୍ତି, ଆପଣଙ୍କୁ ଅନ୍ତର୍ମୁଖୀ କରିବା ପାଇଁ, ଆପଣଙ୍କୁ ମାୟାରୁ ମୁକ୍ତ କରିବା ପାଇଁ, ମାୟାକୁ ବୁଝିବା ପାଇଁ, ଚିହ୍ନିବା ପାଇଁ ଭଗବାନ ଆପଣଙ୍କୁ ସହଯୋଗ କରୁଛନ୍ତି, ଭଗବାନ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ଭଗବାନ ଆପଣଙ୍କୁ ପରୀକ୍ଷା କରୁଛନ୍ତି। ତ କଷ୍ଟ ଆସିଲେ ଭାଙ୍ଗି ପଡ଼ିବେନି। ଯେତେବେଳେ କଷ୍ଟ ଆସୁଛି, ଏ କଥାକୁ ବିଲକୁଲ ବିବେକୀ ହେଇକରି ବୁଝିବେ, ମୁଁ ମାୟାକୁ ବୁଝିବା ପାଇଁ ଭଗବାନ ମୋତେ ପରୀକ୍ଷା କରୁଛନ୍ତି, ମୋତେ ଅନ୍ତର୍ମୁଖୀ କରିକିରି ସେ ଚେତନା ସତ୍ତା ସାଙ୍ଗରେ, ସେ ଚୈତନ୍ୟ ବ୍ରହ୍ମଙ୍କ ସାଙ୍ଗରେ ମୋତେ ନିଜକୁ ଲୀନ କରିବା ପାଇଁ ସେ ଭଗବାନ ଗୋଟେ ମୌକା ଦେଉଛନ୍ତି, ମାୟାକୁ ଚିହ୍ନିବା ପାଇଁ ମୌକା ଦେଉଛନ୍ତି। କହିବାର ତାତ୍ପର୍ଯ୍ୟ, ଯେତେବେଳେ ସେ ମନର ରୂପକ ପକ୍ଷୀ ପିତା ଫଳକୁ ଖାଉଥାଏ, ସେ ଅନ୍ତର୍ମୁଖୀ ହେଇଯାଉଥାଏ, ସେ ଦୁଃଖିତ ହେଇଯାଉଥାଏ, ସେ ଆର ପକ୍ଷୀକୁ ଦେଖିବା ପାଇଁ ପ୍ରୟତ୍ନ କରୁଥାଏ, ପ୍ରୟାସ କରୁଥାଏ, ସେ ବ୍ରହ୍ମ ପକ୍ଷୀ ସାଙ୍ଗରେ ଲୀନ ହେବା ପାଇଁ ପ୍ରୟତ୍ନ କରୁଥାଏ। ଆଉ ଧୀରେ ଧୀରେ ଅନ୍ତର୍ମୁଖୀ ହେଇକିରି ସେ ଯେତେବେଳେ ସେ ମନ ପକ୍ଷୀ ଆତ୍ମା ପକ୍ଷୀ ସାଙ୍ଗରେ ମିଶିକିରି ଦେଖୁଥାଏ, ସେ ଚିହ୍ନି ପାରୁଥାଏ ମୁଁ ହିଁ ସେ ପକ୍ଷୀ, ମୁଁ ହିଁ ମାନେ ମୁଁ ଦୁଇ ନାହିଁ, ମୁଁ ଅଦ୍ୱୈତ, ମୁଁ ହିଁ ମୋତେ ମନ ଇନ୍ଦ୍ରିୟ ଶରୀର ମାନିଥିଲି, ଅବିଦ୍ୟାରେ ଅଜ୍ଞାନରେ ଦେହ ଭାବରେ ମୁଁ ନିଜକୁ ଯେଉଁ କାରଣ ଶରୀର କୁହନ୍ତି ସେ ସ୍ତରରେ ମୁଁ ନିଜକୁ ମନ ମାନିଥିଲି, କିନ୍ତୁ ମୁଁ ଆତ୍ମା, ମୁଁ ବ୍ରହ୍ମ ଆତ୍ମା ରୂପେ ମୁଁ ମନକୁ ଇନ୍ଦ୍ରିୟଙ୍କୁ ଶରୀରକୁ ଗୋଟେ ବସ୍ତ୍ର ରୂପରେ ବସ୍ତୁ ରୂପରେ ବିନିଯୋଗ କରୁଛି। ଆଉ ଯେପର୍ଯ୍ୟନ୍ତ ମନ ପକ୍ଷୀ ଆତ୍ମା ପକ୍ଷୀକୁ ଚିହ୍ନିନି, ଆତ୍ମା ତତ୍ତ୍ୱ ସାଙ୍ଗରେ ସମାହିତ ହେଇନି, ସେ ମନକୁ ଯେତେ ଭୌତିକ ସୁଖ ସୁବିଧା ପାଇଲେ ମଧ୍ୟ, ଯେତେ ବଡ଼ ପଦପଦବୀ ପାଇଲେ ମଧ୍ୟ ମନ ତୃପ୍ତ ହେବନି, ମନ ଅତୃପ୍ତ ହିଁ ରହିବ, ମନ ଅଶାନ୍ତିରେ ହିଁ ରହିବ। କାରଣ ଯେପର୍ଯ୍ୟନ୍ତ ମନ ରୂପକ ସେ ଜୀବାତ୍ମା ବ୍ରହ୍ମ ରୂପକ ସେ ପରମାତ୍ମା ସାଙ୍ଗରେ ଲୀନ ହେଇନି, ଦୁହେଁ ଏକ ବୋଲିକିରି ସେ ଏକତାକୁ ସେ ଦର୍ଶନ କରିନାହାନ୍ତି, ମାୟାରେ ହିଁ ହଜିମଜିକି ରହିବେ। ଯେହେତୁ ମନ ମାୟା, ମନ ମାୟା ନା, ମନ ପରିବର୍ତ୍ତନ ହେଉଛି ନା, ମାୟାରେ ମାୟାକୁ ହିଁ ଚିହ୍ନିବା, ମାୟାରେ ବନ୍ଧନ ହିଁ ଅଛି। ତାପରେ ଦେଖନ୍ତୁ ଆମେ ଆଉ କିଛିଟା ମନ୍ତ୍ରକୁ ତା ଅର୍ଥକୁ ବୁଝିବା। ମନ୍ତ୍ରୋଚ୍ଚାରଣ ଆମେ ଗୋଟେ ଗଭୀର ମନ୍ତ୍ରକୁ ନେଇକରି ତାକୁ ମନ୍ତ୍ରୋଚ୍ଚାରଣ କରିବା, ବାକି ମନ୍ତ୍ରର ଅର୍ଥକୁ ଆମେ ଗୋଟେ ଗୋଟେ ମନ୍ତ୍ରର ବୁଝିବା ପାଇଁ ପ୍ରୟାସ କରିବା। ତାପରେ ମୁଣ୍ଡକ ଉପନିଷଦ ତୃତୀୟ ମୁଣ୍ଡକ ପ୍ରଥମ ଖଣ୍ଡ ସପ୍ତମ ମନ୍ତ୍ରରେ ଲେଖା ହେଇଛି ଯେ ବ୍ରହ୍ମଙ୍କୁ କୁହାଯାଇଛି ଦିବ୍ୟ ପୁରୁଷ, ଅଚିନ୍ତୟ ଶକ୍ତି କୁହାଯାଇଛି। ସେ ମନ୍ତ୍ରର ବର୍ଣ୍ଣନା କରାଯାଇଛି ବ୍ରହ୍ମ ହେଲେ ଦିବ୍ୟ ପୁରୁଷ, ସେ ଦିବ୍ୟ ପୁରୁଷ ସେ ଅଚିନ୍ତୟ ଶକ୍ତି। ଅଚିନ୍ତୟ ଶକ୍ତି କାହିଁ କୁହାଯାଇଛି? ଚିନ୍ତା ଚିନ୍ତନ ଆମେ ମନ ମାଧ୍ୟମରେ କରୁଛେ, ସେ ବ୍ରହ୍ମ ମନର ଉର୍ଦ୍ଧ୍ୱରେ ଯେହେତୁ ଅଛନ୍ତି ତାଙ୍କୁ ଆମେ କଳ୍ପନା ବି କରିପାରିବାନି, ଚିନ୍ତା ଚିନ୍ତନ ମାଧ୍ୟମରେ ବି ତାଙ୍କୁ ଆମେ ମନ ମାଧ୍ୟମରେ ଚିହ୍ନି ପାରିବାନି। ସେ ଅରୂପ ଅଲେଖ ଅବ୍ୟକ୍ତ ସେ ବ୍ରହ୍ମ ଶକ୍ତି ପ୍ରତ୍ୟେକ ଚେତନା ପଦାର୍ଥ ଭିତରେ, ପ୍ରତ୍ୟେକ ଶରୀର ଭିତରେ, ହୃଦୟର ଗଭୀରତମ ପ୍ରଦେଶରେ, ମନ ରୂପକ ସେ ଯେଉଁ ଗୁମ୍ଫା ଭିତରେ, ଏଠି ବୁଦ୍ଧି କୁହାଯାଇଛି, ବୁଦ୍ଧି ରୂପକ ସେ ଗୁମ୍ଫା ଭିତରେ ଦ୍ରଷ୍ଟା ଭାବରେ, ସାକ୍ଷୀ ଭାବରେ, ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ସମସ୍ତଙ୍କ ଭିତରେ ସେ ବ୍ରହ୍ମ ବିଦ୍ୟମାନ ଅଛନ୍ତି। ଦେଖନ୍ତୁ, ବ୍ରହ୍ମ ସୂକ୍ଷ୍ମାତି ସୂକ୍ଷ୍ମ ବିଷୟ, କାହିଁକି ନା ବ୍ରହ୍ମଙ୍କ ଠାରୁ ଆକାଶ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ସ୍ଥଳ ନିର୍ମାଣ ହେଇଛି। ଆମେ ଅଗ୍ନିକୁ, ବାୟୁକୁ, ଆକାଶକୁ ହିଁ ଦେଖିପାରୁନେ, ମାନେ ତାଙ୍କ ତତ୍ତ୍ୱ ଏତେ ସୂକ୍ଷ୍ମ ଯେ ତାଙ୍କୁ ଦେଖିପାରୁନେ। ଆଉ ତାଙ୍କଠୁ ଉର୍ଦ୍ଧ୍ୱରେ ଯେଉଁ ବ୍ରହ୍ମ ଅଛନ୍ତି, ସେ ବ୍ରହ୍ମ ଏତେ ସୂକ୍ଷ୍ମ ଯେ ତାଙ୍କୁ କେବଳ ଆପଣ ନିଜେ ନିଜସ୍ୱ ଅନୁଭବ କରିପାରିବେ, ତାଙ୍କୁ ନିଜଠୁ ଭିନ୍ନ ରୂପରେ ଦେଖିଲେ ଦେଖିପାରିବେନି। କାହିଁକିନା ସିଏ ପ୍ରଥମାନୁଭୂତି, ଫାର୍ଷ୍ଟ ପର୍ସନ୍ ଏକ୍ସପିରିଏନ୍ସ। ସେ ଯେହେତୁ ଆପଣ ନିଜେ ହିଁ ନିଜକୁ ନିଜେ ହିଁ ଚିହ୍ନିବାକୁ ପଡ଼ିବ, ନିଜକୁ ନିଜ ଭିତରେ ନିଜେ ହିଁ ଅନୁଭବ କରିବାକୁ ପଡ଼ିବ। ତାଙ୍କୁ ଦୁଇ ରୂପରେ, ତାଙ୍କୁ ନିଜଠୁ ଭିନ୍ନ ରୂପରେ ଆପଣ ଅନୁଭବ କରିପାରିବେନି। ତ ଏଇଠି କୁହାଯାଇଛି ସେ ବ୍ରହ୍ମ ପ୍ରତ୍ୟେକ ବୁଦ୍ଧି, ମାନେ ପ୍ରତ୍ୟେକ ଶରୀର ଭିତରେ, ମନର ବୁଦ୍ଧି ରୂପକ ସେ ଗୁମ୍ଫା ଭିତରେ ଚୈତନ୍ୟ ସତ୍ତା ରୂପକ ସେ ବ୍ରହ୍ମ ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛନ୍ତି। ତାପରେ ମୁଣ୍ଡକ ଉପନିଷଦ ତୃତୀୟ ମୁଣ୍ଡକ ଦ୍ୱିତୀୟ ଖଣ୍ଡ ତୃତୀୟ ମନ୍ତ୍ରରେ ବ୍ରହ୍ମଙ୍କ ବର୍ଣ୍ଣନା ଏମିତି ସେଥିରେ ଲେଖା ହେଇଛି। ଆମେ ଯେତେ ଶାସ୍ତ୍ର ପଢ଼ିଲେ, ଆମେ ଯେତେ ସତ୍ସଙ୍ଗ କଲେ ମଧ୍ୟ ବ୍ରହ୍ମାନୁଭୂତି କରିବା ପାଇଁ ହେଲେ ଆମ ଭିତରେ ପ୍ରବଳ ବୈରାଗ୍ୟର ଆବଶ୍ୟକ ଅଛି, ବ୍ରହ୍ମାନୁଭୂତି କରିବାର ଇଚ୍ଛାର ଆବଶ୍ୟକ ଅଛି। ଆମ ଭିତରେ ଯେତେ ବ୍ରହ୍ମାନୁଭୂତି କରିବାର ମୁମୁକ୍ଷତ୍ୱ ରହିବ, ମୁମୁକ୍ଷତ୍ୱ ମାନେ ଇଚ୍ଛା ରହିବା ଦରକାର। ଇଚ୍ଛା ମାନେ ଆପଣ ପ୍ରବଳ ଇଚ୍ଛାବାନ ହେଇକରି, ଆଗ୍ରହିତ ହେଇକରି, ଆସକ୍ତିକର ହେଇକରି ବ୍ରହ୍ମ ଜିଜ୍ଞାସାରେ ଯେତେବେଳେ ଆପଣ ବ୍ରହ୍ମଙ୍କୁ ଖୋଜିବେ, ସେତେବେଳେ ଯାଇକରି ବ୍ରହ୍ମଙ୍କୁ ପାଇବେ। ଅଧା ଅଧୁରା ଇଚ୍ଛାରେ, ଅଧା ପାଦ ସଂସାରରେ, ଅଧା ପାଦ ସେ ଆଧ୍ୟାତ୍ମିକତାରେ ରଖିକିରି ମନକୁ ଯଦି ଆମେ ଆଶା ଅଭିଳାଷା ସାଙ୍ଗରେ ବାନ୍ଧି ଛନ୍ଦିକିରି ବ୍ରହ୍ମାନୁଭୂତି କରିବା ପାଇଁ ଚେଷ୍ଟା କରିବା, ଆମେ ସଫଳ ହେଇପାରିବାନି।
ତାତ୍ପର୍ଯ୍ୟ ଏଠି କୁହାଯାଉଛି, ଶାସ୍ତ୍ର ପଢ଼ିବାଠୁ ସତ୍ସଙ୍ଗ କରିବାଠୁ ଅଧିକ ଆବଶ୍ୟକତା ଅଛି ଆପଣଙ୍କ ଭିତରେ ବ୍ରହ୍ମାନୁଭୂତି କରିବାର ଜିଜ୍ଞାସା। ଆପଣଙ୍କ ଭିତରେ ବ୍ରହ୍ମାନୁଭୂତି କରିବାର ଆଶା ଅଭିଳାଷା ଉତ୍ପ୍ରେରିତ ହେବା ଦରକାର। ବ୍ରହ୍ମଙ୍କ ଛଡ଼ା ଏ ସଂସାରରେ କୌଣସି ବସ୍ତୁ ପଦାର୍ଥକୁ ଆପଣ ଅଧିକ ପ୍ରାଧାନ୍ୟତା ନ ଦେବାର ଆବଶ୍ୟକ ଅଛି। ଈଶ୍ୱର ପ୍ରାପ୍ତି ଛଡ଼ା ଆଉ କୌଣସି ପ୍ରାପ୍ତିକୁ ଲାଭାନ୍ୱିତ ନ ମାନିକିରି ଆପଣ ଯେତେବେଳେ ସାଧନା କରିବେ, ଈଶ୍ୱର ପ୍ରାପ୍ତି କରିପାରିବେ। ତାପରେ ମୁଣ୍ଡକ ଉପନିଷଦ ତୃତୀୟ ମୁଣ୍ଡକ ଦ୍ୱିତୀୟ ଖଣ୍ଡ ଅଷ୍ଟମ ମନ୍ତ୍ରରେ ବର୍ଣ୍ଣନା କରି କୁହାଯାଇଛି, ଯେମିତି ନଦୀ ଗୁଡ଼ିକ, ଗଙ୍ଗା ନଦୀ, ଯମୁନା ନଦୀ, ବ୍ରହ୍ମପୁତ୍ରା ନଦୀ, ଯେତିକ ବି ନଦୀ ଅଛନ୍ତି, ନଦୀ ଅନେକ ବେଗରେ ପ୍ରତିଦିନ ବହିକିରି ଯାଇକିରି ଯେତେବେଳେ ସମୁଦ୍ରରେ ମିଶି ଯାଆନ୍ତି, ନଦୀ ତାଙ୍କ ନାମକୁ, ରୂପକୁ, ସ୍ୱରୂପକୁ ସବୁକିଛି ଭୁଲି ଯାଆନ୍ତି। ପ୍ରତ୍ୟେକ ନଦୀ ସମୁଦ୍ର ପାଲଟି ଯାଆନ୍ତି, ସମୁଦ୍ର ଭିତରେ ଏକ ହେଇଯାଆନ୍ତି। ଠିକ୍ ସେଇ ନ୍ୟାୟରେ ଯେତେବେଳେ ଆପଣ ମୁମୁକ୍ଷତ୍ୱକୁ ଧାରଣା କରିକିରି ବ୍ରହ୍ମ ଜିଜ୍ଞାସୁ ହେଇକିରି ନିଷ୍ଠାବାନ ହେଇକିରି ସାଧନା କରିବେ, ସମୟ ଆସିବ ଆପଣ ଏ ଦେହାଭିମାନରୁ ଉର୍ଦ୍ଧ୍ୱକୁ ଯାଇପାରିବେ, ଇନ୍ଦ୍ରିୟଙ୍କୁ ନିୟନ୍ତ୍ରିତ କରିପାରିବେ, ମନକୁ ଶାନ୍ତ ସ୍ଥିର, ମନକୁ ଅମନ କରିକିରି ମନକୁ ଧ୍ୟାନସ୍ଥ କରିପାରିବେ, ମନକୁ ତୁରୀୟ ଅବସ୍ଥାକୁ ନେଇକିରି ମନକୁ ସେ ବ୍ରହ୍ମଙ୍କ ସାଙ୍ଗରେ ସମାହିତ କରିପାରିବେ। ଯେମିତି ନଦୀ ସମୁଦ୍ରରେ ସମାହିତ ହେଇକିରି ନଦୀ ମଧ୍ୟ ସମୁଦ୍ର ପାଲଟି ଯାଇଥିଲା, ଠିକ୍ ସେହିପରିକା ଆପଣ ମଧ୍ୟ ସେ ବ୍ରହ୍ମଙ୍କ ସାଙ୍ଗରେ ଏକ ହେଇକିରି ଆପଣ ବି ବୁଝିପାରିବେ, ମୁଁ ଯାହାଙ୍କୁ ଖୋଜୁଛି ମୁଁ ହିଁ ସିଏ। ଅହಂ ବ୍ରହ୍ମାସ୍ମି ଆୟମାତ୍ମାନ ବ୍ରାହ୍ମଣ ତତ୍ ତ୍ୱମ୍ ଅସି, ମୁଁ ହିଁ ସେ ତତ୍ତ୍ୱ, ମୁଁ ହିଁ ସେ ବ୍ରହ୍ମ। ଏ ସତ୍ୟକୁ ଆପଣ ଚିହ୍ନି ପାରିବେ, ଆପଣ ମନକୁ ମୁକ୍ତ କରିପାରିବେ, ଏ ଜୀବନକୁ ଧନ୍ୟ କରିପାରିବେ। ଏବେ ଆସନ୍ତୁ ଆମେ ମୁଣ୍ଡକ ଉପନିଷଦର ତୃତୀୟ ମୁଣ୍ଡକର ଦ୍ୱିତୀୟ ଖଣ୍ଡର ନବମ ମନ୍ତ୍ରକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେଇକରି ବୁଝିବା। ସର୍ବପ୍ରଥମେ ଆମେ ମନ୍ତ୍ରକୁ ଉଚ୍ଚାରଣ କରିବା। ମନ୍ତ୍ରୋଚ୍ଚାରଣ ପରେ ସେ ମନ୍ତ୍ରର ଅର୍ଥକୁ ଗଭୀର ଭାବରେ ବୁଝିକିରି ସ୍ୱାଧ୍ୟାୟ କରିବା, ଈଶ୍ୱର ପ୍ରାପ୍ତି କରିବା ପାଇଁ ଆମେ ସାଧନା କରିବା। ମନ୍ତ୍ର ସର୍ବପ୍ରଥମେ ବୁଝନ୍ତୁ। ମନ୍ତ୍ର ଏହିପରିକା ଅଛି। ସୟୋ ହ ବୈ ତତ୍ପରಂ ବ୍ରହ୍ମ ବେଦ୍ ବ୍ରହ୍ମୈବ ଭବତି ନାସ୍ୟ ବ୍ରହ୍ମବିତ୍କୁଲେ ଭବତି ତରତି ଶୋକಂ ତରତି ପାପ୍ମାନಂ ଗୃହା ଗ୍ରନ୍ଥିଭ୍ୟୋ ବିମୁକ୍ତୋ ଅମୃତୋ ଭବତି। ଦେଖନ୍ତୁ, ଏ ମନ୍ତ୍ରରେ କେତେ ଗଭୀର ଭାବରେ ବର୍ଣ୍ଣନା କରି ବ୍ରହ୍ମଙ୍କ କଥା କୁହାଯାଇଛି, ଆପଣଙ୍କ ସତ୍ୟର ଆତ୍ମତତ୍ତ୍ୱ କଥା ବର୍ଣ୍ଣନା କରାଯାଇଛି। ଏଠି କୁହାଯାଉଛି ସୟୋ ହ ବୈ ତତ୍ପରಂ ବ୍ରହ୍ମ ବେଦ୍ ବ୍ରହ୍ମୈବ ଭବତି। ଆର ତାତ୍ପର୍ଯ୍ୟ ହେଲା, ଏ ସଂସାରରେ ଯେଉଁ ସାଧକ, ଯେଉଁ ଧୀପୁରୁଷ ବ୍ରହ୍ମାନୁଭୂତି କରିବା ପାଇଁ ସାଧନା କରିକିରି ସେ ବ୍ରହ୍ମ ତତ୍ତ୍ୱକୁ ଚିହ୍ନି ଦିଅନ୍ତି, ଶରୀର, ଇନ୍ଦ୍ରିୟ, ମନ, ମନ ଭିତରେ ଥିବା ଚିତ୍ତ, ବୁଦ୍ଧି, ଅହଙ୍କାର, ତା ଉର୍ଦ୍ଧ୍ୱରେ ଥିବା ସେ ବ୍ରହ୍ମ ସତ୍ତାକୁ ଯିଏ ଚିହ୍ନି ଦିଅନ୍ତି, ବ୍ରହ୍ମବେତ୍ ବ୍ରହ୍ମେତୁ ଭବତୁ ଆତ୍ମବେତ୍ ଆତ୍ମେତୁ ଭବତୁ। ଯିଏ ସେ ବ୍ରହ୍ମକୁ ଚିହ୍ନି ଦିଅନ୍ତି, ସିଏ ନିଜେ ସେ ବ୍ରହ୍ମ ପାଲଟି ଯାଆନ୍ତି। ସେ ନିଜେ ବୁଝିପାରନ୍ତି ଯେ ମୁଁ ହିଁ ସେ ବ୍ରହ୍ମ, ମୁଁ ହିଁ ସେ ଆତ୍ମା, ମୁଁ ଏ ଦେହ ନୁହେଁ, ମୁଁ ଏ ଦେହକୁ ଚଲାଉଥିବା ଇନ୍ଦ୍ରିୟ, ମନ, ମନର ଅନ୍ତଃକରଣ ରୂପକ ସେ ଚିତ୍ତ, ବୁଦ୍ଧି, ଅହଙ୍କାର ନୁହେଁ, ମୁଁ ଏ ସଂସାର, ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱରେ ଥିବା ବ୍ରହ୍ମ। ମୁଁ ଇଏ ଶରୀରକୁ, ଇନ୍ଦ୍ରିୟକୁ, ମନକୁ ଗୋଟେ ବସ୍ତୁ ରୂପରେ, ଏକ ବସ୍ତ୍ର ରୂପରେ ବିନିଯୋଗ କରୁଛି। ତେଣୁକରି ବ୍ରହ୍ମକୁ ଯିଏ ଚିହ୍ନନ୍ତି ସେ ସ୍ୱୟଂ ବ୍ରହ୍ମ ପାଲଟି ଯାଆନ୍ତି। ବ୍ରହ୍ମ ପାଲଟି ଯାଆନ୍ତି ବି କହିବା ଅନୁଚିତ ହେବ ବୋଧେ, କାହିଁକିନା ସେ ନିଜେ ବ୍ରହ୍ମ ଅଛନ୍ତି। ସତ୍ୟ ହେଲେ ସେଇ ଏକ ଆତ୍ମା ଶକ୍ତି ହିଁ ପ୍ରତ୍ୟେକ ଶରୀର ଭିତରେ ଆଧାର ରୂପରେ ଶରୀର ମନର ଉର୍ଦ୍ଧ୍ୱରେ ବିଦ୍ୟମାନ ଅଛନ୍ତି। ଯେତେବେଳେ ଶରୀର ସେ ବ୍ରହ୍ମ ସତ୍ତାକୁ ସାଧନା ମାଧ୍ୟମରେ ଶାସ୍ତ୍ରକୁ ଆଧାର କରି, ଗୁରୁବାଣୀକୁ ଆଧାର କରିକିରି ମନକୁ ତୁରୀୟ ସ୍ଥିତିକୁ ନେଇକରି ସମାଧିସ୍ଥ ହେଇକରି ସେ ବ୍ରହ୍ମଙ୍କ ସାଙ୍ଗରେ ଲୀନ ହେଇକି ସେ ବ୍ରହ୍ମ ତତ୍ତ୍ୱକୁ ଯେତେବେଳେ ଚିହ୍ନି ଦିଅନ୍ତି, ସେ ବୁଝିପାରନ୍ତି ମୁଁ ବ୍ରହ୍ମ, ମୁଁ ଆତ୍ମା। ଯେମିତି ଗୋଟେ ଲହଡ଼ି ଯଦି ଚିହ୍ନିଗଲା ମୁଁ ପାଣି, ତାକୁ କିଛି ବନିବାକୁ ପଡ଼ିବନି, ସେ ପାଣି ହିଁ ଅଛି, ପାଣି ହିଁ ଅଛି। କିନ୍ତୁ ଲହଡ଼ି ମାନିଥିଲା, ସେ ତା ସତ୍ୟକୁ ଚିହ୍ନି ପାରିଲା। ଯଦି ଗୋଟେ ବସ୍ତ୍ର ଚିହ୍ନି ପାଇଲା ଯେ ମୁଁ ତୁଳା ବେଲିକିରି, ସେ ତୁଳା ପାଲଟିବନି, ସେ ତୁଳା ଥିଲା କିନ୍ତୁ ବସ୍ତ୍ର ମାନିଥିଲା, ସିଏ ତା ସତ୍ୟକୁ ଚିହ୍ନିଦେଲା। ଯଦି ଗୋଟେ ଅଳଙ୍କାର ଚିହ୍ନିଦେଲା ସିଏ ସୁନା ବେଲିକିରି, ସିଏ କ'ଣ ସୁନା ବନିବ କି? ସେ ସୁନା ଥିଲା, ସୁନା ଅଛି, ତାର ତତ୍ତ୍ୱକୁ, ତାର ସତ୍ୟକୁ ସେ ଅଳଙ୍କାର ସେଠି ଚିହ୍ନିଦେଲା। ଏମିତି ଅନେକ ଉଦାହରଣ ଅଛି, ଅନେକ ଉଦାହରଣ। ଏଠି କହିବାର ତାତ୍ପର୍ଯ୍ୟ, ଯେତେବେଳେ ଜଣେ ସାଧକ ସେ ବ୍ରହ୍ମତତ୍ତ୍ୱକୁ ଚିହ୍ନି ପାରନ୍ତି, ସେ ବ୍ରହ୍ମତତ୍ତ୍ୱକୁ ଅନୁଭବ କରିଦିଅନ୍ତି। କେବଳ ପଢ଼ିଲେ, କେବଳ ବୁଝିଲେ ବି ମନ ତୃପ୍ତ ହେବନି, ମନ ମୁକ୍ତ ହେବନି। ଯେପର୍ଯ୍ୟନ୍ତ ଆପଣ ଅନୁଭବ କରିନାହାନ୍ତି ସେ ପର୍ଯ୍ୟନ୍ତ ସାଧନା କରନ୍ତୁ। ମୁମୁକ୍ଷତ୍ୱ ହେଇକରି ବ୍ରହ୍ମତତ୍ତ୍ୱକୁ ଚିହ୍ନିବା ପାଇଁ ନିଷ୍ଠାବାନ ହେଇକରି ସାଧନା କରନ୍ତୁ। ଯେତେବେଳେ ଆପଣ ଦେଖିଦେଲେ, ମନକୁ ତୁରୀୟ ସ୍ଥିତିକୁ ନେଇଗଲେ, ଆପଣ ବୁଝିପାରିବେ ମୁଁ ଅଜର, ମୁଁ ଅମର, ମୁଁ ଅବିନାଶୀ। ଜନ୍ମ ଧନ୍ୟ ହେଇଯିବ, ଜୀବନ ଧନ୍ୟ ହେଇଯିବ। ତାପରେ ଦେଖନ୍ତୁ ଏଠି କ'ଣ କୁହାଯାଉଛି। ତାପରେ କୁହାଯାଉଛି ନାସ୍ୟ ବ୍ରହ୍ମବିତ୍କୁଲେ ଭବତି। ମାନେ ଏଠି କୁହାଯାଉଛି ଯିଏ ବ୍ରହ୍ମାନୁଭୂତି କରିଦିଅନ୍ତି ସେ ତାଙ୍କ ପରିବାରକୁ, ତାଙ୍କ ସଂସାରକୁ ମଧ୍ୟ ତାରି ଦିଅନ୍ତି। ମାନେ ସେ ସଂସାରକୁ, ତାଙ୍କ ସାତ ପିଢ଼ିକୁ ସେ ତାରି ଦିଅନ୍ତି। ଏଠି କହିବାର ତାତ୍ପର୍ଯ୍ୟ ବୁଝନ୍ତୁ, ଆମ ପରିବାର ଭିତରେ ଯଦି କିଏ ଭଲ କାମ କରେ, ସେ ଭଲର ପ୍ରଭାବ ସମ୍ପୂର୍ଣ୍ଣ ପରିବାର ଉପରେ ପଡ଼େ। ପରିବାର ଭିତରେ ଯିଏ ମନ୍ଦ କାମ କରେ, ସେ ମନ୍ଦର ପ୍ରଭାବ ମଧ୍ୟ ସମ୍ପୂର୍ଣ୍ଣ ପରିବାର ଉପରେ ପଡ଼େ। ତାତ୍ପର୍ଯ୍ୟ, ଯଦି ଆମ ପରିବାର ଭିତରେ ଜଣେ ବି କିଏ ବ୍ରହ୍ମାନୁଭୂତି କଲେ, ଈଶ୍ୱର ପ୍ରାପ୍ତି କଲେ, ସେ ବ୍ୟକ୍ତି ନିଶ୍ଚୟ ପ୍ରୟାସ କରିବେ ତାଙ୍କ ମା ବାପାଙ୍କୁ, ତାଙ୍କ ପିଲା ଛୁଆଙ୍କୁ, ଯଦି କିଏ ପୁରୁଷ ବ୍ୟକ୍ତି ବ୍ରହ୍ମାନୁଭୂତି କରିଛନ୍ତି ତାଙ୍କ ପତ୍ନୀଙ୍କୁ, ଯଦି କିଏ କୌଣସି ମା କିଏ ସ୍ତ୍ରୀ ବ୍ୟକ୍ତି ବ୍ରହ୍ମାନୁଭୂତି କରିଛନ୍ତି ସିଏ ତାଙ୍କ ପତିଙ୍କୁ, ସାରା ପରିବାରକୁ ସେ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରିବେ। ମାନେ ଏଠି ଦେଖନ୍ତୁ, ନିଜେ ବି ତରିଗଲେ, ତାଙ୍କ ସଂସାରକୁ ବି ତାରିବା ପାଇଁ, ତାଙ୍କ ସଂସାରର ମୁକ୍ତି ପ୍ରାପ୍ତ କରିବା ପାଇଁ ସେ ଶରୀର ସାହାଯ୍ୟ ହେବେ। ତାପରେ ଦେଖନ୍ତୁ କ'ଣ କୁହାଯାଉଛି, ତରତି ଶୋକಂ ତରତି ପାପ୍ମାନಂ ଗୃହା ଗ୍ରନ୍ଥିଭ୍ୟୋ ବିମୁକ୍ତୋ ଅମୃତୋ ଭବତି। ମାନେ ଏଠି କୁହାଯାଉଛି ତରତି ଶୋକಂ ତରତି ପାପ୍ମାନಂ, ମାନେ ସେ ଶୋକରୁ ତରିଯିବେ, ପାପରୁ ମୁକ୍ତି ପାଇଯିବେ। ମାନେ ଦେଖନ୍ତୁ, ଯେତେବେଳେ ଆପଣ ଏ କଥାକୁ ବହୁତ ଗଭୀର ଭାବରେ ବୁଝିପାରିବେ, ମନକୁ ଦୁଃଖ ଆସୁଛି, ମନକୁ କଷ୍ଟ ଆସୁଛି, ମନକୁ ହିଁ ସୁଖ ଆସୁଛି, ମନକୁ ହିଁ ଶାନ୍ତି ଆସୁଛି। ମୁଁ ମନ ନୁହେଁ, ମୁଁ ମନର ଉର୍ଦ୍ଧ୍ୱରେ ଥାଇକିରି ମନର କଷ୍ଟକୁ, ମନର ସୁଖକୁ, ଦୁଃଖକୁ, ମନର ଯନ୍ତ୍ରଣାକୁ, ମନର ପୀଡ଼ାକୁ, ମନର ଶାନ୍ତିକୁ ମୁଁ ମନର ଉର୍ଦ୍ଧ୍ୱରେ ଥାଇକିରି ଦେଖୁଛି। ତେଣୁକରି ଯେତେବେଳେ ଆପଣ ନିଜ ଏ ଯେଉଁ ଦେହ ଭାବରୁ, ମନୋଭାବରୁ ଉର୍ଦ୍ଧ୍ୱକୁ ଯିବେ, ସେ ଆତ୍ମତତ୍ତ୍ୱକୁ ଚିହ୍ନିଦେବେ, ଆପଣ ବୁଝିପାରିବେ ସୁଖ ଦୁଃଖ କେବଳ ମନକୁ ଆସୁଛି, ମୋତେ ଆସୁନି। ସୁଖ ଦୁଃଖର ଉର୍ଦ୍ଧ୍ୱକୁ ଆପଣ ପଳେଇବେ। ତରତି ଶୋକମ ମାନେ ଶୋକରୁ ନିବୃତ୍ତି ପାଇଯିବେ। ତରତି ପାପମାନମ ମାନେ ଏଠି କୁହାଯାଉଛି ପାପ ପୁଣ୍ୟ ମଧ୍ୟ ମନକୁ ହିଁ ଆସୁଛି। ପାପ ପୁଣ୍ୟ ତାର ଯାହା ବି ପ୍ରାପ୍ତି ଅଛି, ସୁଖ ଦୁଃଖ, ଭଲ ମନ୍ଦ, କି ଆମେ ଯେଉଁ କହୁଛେ ସ୍ୱର୍ଗ ନର୍କର ଯେଉଁ ଅନୁଭବ, ଏସବୁ ମନ ହିଁ କରୁଛି। ମନ ସଂସ୍କାର ଯଦି ଭଲ ଅଛି, ଭଲ କର୍ମ କରୁଛି, ଯାହା ମାଧ୍ୟମରେ ପୁଣ୍ୟ ଅର୍ଜନ କରୁଛି। ସଂସ୍କାର ଦୂଷିତ ହେବାରୁ ଲୋଭ ମୋହରେ ପଡ଼ିକିରି ମାୟା ବନ୍ଧନରେ ବାନ୍ଧିଛନ୍ଦି ହେଇକିରି ମନ ହିଁ ପାପ କରୁଛି, ଆଉ ସେ ଦୁଃଖକୁ ସୁଖକୁ ମଧ୍ୟ ସେ ମନ ହିଁ ଅନୁଭବ କରୁଛି। ଯେତେବେଳେ ଆପଣ ବ୍ରହ୍ମାନୁଭୂତି କରିବେ, ଈଶ୍ୱର ପ୍ରାପ୍ତି କରିବେ, ଏ ପାପ ପୁଣ୍ୟରେ ମଧ୍ୟ ଆପଣ ତରିଯିବେ, ପାପ ପୁଣ୍ୟରୁ ଉର୍ଦ୍ଧ୍ୱକୁ ପଳାଇବେ। କାହିଁକିନା ପାପ ପୁଣ୍ୟ କିଏ କରୁଛି? ମନ କରୁଛି। ତାପରେ ଏଠି ଦେଖନ୍ତୁ ବହୁତ ଗଭୀର କଥା ଏଠି କୁହାଯାଉଛି, ଅମୃତମ ଭବନ୍ତୁ କହୁଛନ୍ତି। ଅମୃତମ ଭବନ୍ତୁ, ଅମୃତତ୍ୱ ପ୍ରାପ୍ତି ହେବ। ଅମୃତତ୍ୱ ମାନେ ସେ ଶରୀର ଅଜର ହେଇଯିବେ, ସେ ଶରୀର ଅମର ହେଇଯିବେ। ମାନେ ଏଠି ଦେଖନ୍ତୁ ଆଜ୍ଞା, ଆଧ୍ୟାତ୍ମିକତା ଗପ କାହାଣୀ ନୁହଁ। ଆଧ୍ୟାତ୍ମିକତା ହେଲା ଗୋଟେ ବିରାଟ ଅନୁସନ୍ଧାନ। ଆଧ୍ୟାତ୍ମିକତା ହେଲା ଗୋଟେ ବିଜ୍ଞାନ। ଏ ଉପନିଷଦ ହେଲା ଗୋଟେ ବିରାଟ ବିଜ୍ଞାନ। ଏ ଉପନିଷଦର ମନ୍ତ୍ରକୁ ମାଧ୍ୟମ କରି ଆପଣ ଯେତେବେଳେ ସ୍ୱାଧ୍ୟାୟ କରିବେ, ନିଜର ସତ୍ୟକୁ ଚିହ୍ନିବା ପାଇଁ ଅନୁସନ୍ଧାନ କରିବା ପାଇଁ ଯେତେବେଳେ ଆପଣ ସାଧନା କରିବେ, ସାଧନା ପଥରେ ଆପଣ ଯେତେବେଳେ ଗୋଟେ ଗୋଟେ ଜିନିଷକୁ ବୁଝିବେ, ଶରୀର, ଇନ୍ଦ୍ରିୟ, ମନ, ତାପରେ ଅନ୍ତଃକରଣ, ତାପରେ କ'ଣ ପରିବର୍ତ୍ତନ ହେଉଛି, କ'ଣ ପରିବର୍ତ୍ତନ ହେଉନି, ଏ ଦୁଇଟାକୁ ଯେତେବେଳେ ଆପଣ ପାର୍ଥକ୍ୟ କରିକିରି ଆତ୍ମା ଅନାତ୍ମାର ପାର୍ଥକ୍ୟକୁ ବୁଝିବେ, ନିତ୍ୟ ଅନିତ୍ୟ ପଦାର୍ଥକୁ ଚିହ୍ନିବେ, ସମୟ ଆସିବ ଆପଣ ସେ ଆତ୍ମତତ୍ତ୍ୱକୁ ଚିହ୍ନିବେ। ଆତ୍ମତତ୍ତ୍ୱକୁ ଚିହ୍ନିଲା ପରେ ଆପଣଙ୍କ ଭିତରେ ଆଉ ମୃତ୍ୟୁ ପ୍ରତି ଭୟ ରହିବନି, ଆପଣ ଅମର ହେଇଯିବେ, ଆପଣ ଅଜର ହେଇଯିବେ। ଏଇଠି ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠେ, ଅନେକ ଲୋକ ଏସବୁ କଥାକୁ ଭାରି ବ୍ୟଙ୍ଗ୍ୟ ରୂପରେ ନିଅନ୍ତି, କୁହନ୍ତି ଶରୀର ତ ଆମେ ତ ସମସ୍ତେ ମରୁଛନ୍ତି, ଏମିତି ତ ଦେବତା ହେଇକିରି ବି ସଂସାରରେ ଜନ୍ମ ହେଇକିରି ତାଙ୍କର ବି ମୃତ୍ୟୁ ହେଇଛି, ଆମେ ଅମରତ୍ୱ କେମିତି ପ୍ରାପ୍ତ କରିବା, ଆମେ ଅଜରତ୍ୱ କେମିତି ପ୍ରାପ୍ତ କରିବା, ଏଇଟା ସମ୍ଭବ କେମିତି? ଏଠି ଆଜ୍ଞା ଆପଣ ଶରୀରକୁ ପରଖୁଛନ୍ତି। ଯିଏ ବି ଜନ୍ମ ନେଇଛନ୍ତି ତାଙ୍କର ମୃତ୍ୟୁ ଅଛି, ଜାତସ୍ୟ ଧ୍ରୁବ ମୃତ୍ୟୁ, ଯିଏ ବି ଜନ୍ମ ନେଇଛନ୍ତି ନିଶ୍ଚୟ ତାଙ୍କର ମୃତ୍ୟୁ ଅଛି। କିନ୍ତୁ ଆପଣ ଏ ଶରୀର ନୁହନ୍ତି। ଯେତେବେଳେ ବ୍ରହ୍ମାନୁଭୂତି କରିବେ ଆପଣ ବୁଝିପାରିବେ, ମୁଁ ଲହଡ଼ି ନୁହେଁ ପାଣି, ମୁଁ ଅଳଙ୍କାର ନୁହେଁ ସୁନା, ମୁଁ ବସ୍ତ୍ର ନୁହେଁ ବସ୍ତ୍ର ଭିତରେ ଥିବା ତୁଳା, ମୁଁ ମାଟି ହାଣ୍ଡି ନୁହେଁ ମୁଁ ମାଟି। ଯେତେବେଳେ ଆପଣ ତତ୍ତ୍ୱକୁ ଚିହ୍ନିବେ, ଆତ୍ମତତ୍ତ୍ୱକୁ, ଆତ୍ମସତ୍ତାକୁ ଚିହ୍ନିବେ, ଆପଣ ଦେହ ଭାବରୁ ଉର୍ଦ୍ଧ୍ୱକୁ ପଳେଇବେ। ଆପଣ ବୁଝିପାରିବେ ମୁଁ ଅବିନାଶୀ, ମୁଁ ଅଜର, ମୁଁ ଅମର, ମୁଁ ଏ ସଂସାରର, ଏ ଶରୀରର ପ୍ରତ୍ୟେକ, ଏ ସଂସାରରେ ନିର୍ମାଣ ହେଇଥିବା ପ୍ରତ୍ୟେକ ପଞ୍ଚଭୂତରେ ଗଢ଼ା ହେଇଥିବା ଏ ସଂସାରର ଆଧାର ହେଲି ମୁଁ ଅବିନାଶୀ। ତେଣୁକରି ମୁଁ ଆପଣ ଅଜର ଅମର ସେତେବେଳେ ହେବେ, ଏବେ ବି ଆପଣ ଅଜର ହିଁ ଅଛନ୍ତି, ଏବେ ବି ଆପଣ ସେଇ ଆତ୍ମା ହିଁ ଅଛନ୍ତି। କିନ୍ତୁ ଅବିଦ୍ୟାରେ, ଅସ୍ମିତାରେ, ଅଜ୍ଞାନରେ ନିଜକୁ ଯେହେତୁ ଏ ଦେହ ମାନିଛନ୍ତି, ଏ ଦେହର ଦୁଃଖକୁ, ଯନ୍ତ୍ରଣାକୁ, ଦେହର ରୋଗକୁ, ପୀଡ଼ାକୁ, ମନର ସୁଖକୁ, ଦୁଃଖକୁ ନିଜେ ମାନିଛନ୍ତି, ଆଉ ଅଜାଣତରେ ଅବିଦ୍ୟାରେ ଆପଣ ଅଶାନ୍ତିଗ୍ରସ୍ତ ହେଉଛନ୍ତି। ମଣିଷର ସବୁଠୁ ବଡ଼ ଦୁଃଖର କାରଣ ହେଲା ନିଜକୁ ଦେହାଭିମାନରେ ନିଜକୁ ଦେହ ମାନିବା, ନିଜର ଆତ୍ମତତ୍ତ୍ୱକୁ ନ ଚିହ୍ନିବା। ତ ଆଶା କରୁଛି ଆପଣମାନେ ଏସବୁ କଥା ବୁଝିପାରୁଥିବେ। ଏସବୁ କଥା ଆଜ୍ଞା ମୁଁ ପାଟିରେ କହୁନି, ଉପନିଷଦର ବ୍ୟାଖ୍ୟା ଦେଇକରି ଆପଣଙ୍କୁ କୁହାଯାଉଛି। ଯଦି ଆପଣ ନିଜକୁ ହିନ୍ଦୁ ମାନିଛନ୍ତି, ନିଜକୁ ସନାତନ ମାନିଛନ୍ତି, କି ନିଜକୁ ଯଦ୍ୟପି ଆପଣ ସାଧକ ମାନିଛନ୍ତି, କାହିଁକିନା ଉପନିଷଦରେ କୌଣସି ଜାତି ଧର୍ମର ବର୍ଣ୍ଣନା କରାଯାଏନି, ଇଏ ପ୍ରତ୍ୟେକ ଶରୀରକୁ ଗ୍ରହଣ କରିପାରିବେ। ଯଦି ଆପଣ ନିଜକୁ ସତରେ ସାଧକ ମାନିଛନ୍ତି, ଆପଣ ସାଧନା ପଥକୁ ଆଚରଣ କରିବାର ସଙ୍ଗେ ସଙ୍ଗେ ଏସବୁ କଥାକୁ ଖୋଜନ୍ତୁ, ନିଜର ଆତ୍ମତତ୍ତ୍ୱକୁ ଖୋଜନ୍ତୁ, ନିଜର ସତ୍ ସ୍ୱରୂପକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଉପନିଷଦ ବହିକୁ ଆପଣ କିଣିପାରିବେ ଗୀତା ପ୍ରେସ୍ ଗୋରଖପୁର। ଆପଣ ଯଦି ଇଣ୍ଟରନେଟ୍ରେ ଗୁଗଲରେ ଗୁଗଲିଂ କରିକି ଦେଖିବେ, ଗୀତା ପ୍ରେସ୍ ଗୋରଖପୁରରେ ଆପଣଙ୍କୁ ଉପନିଷଦର ବହି ମିଳିଯିବ। ଆଉ ମୁଁ ଯେଉଁ ମନ୍ତ୍ରର ବ୍ୟାଖ୍ୟା କରିଛି, ଗୋଟେ ଗୋଟେ ମନ୍ତ୍ରର ଆପଣଙ୍କୁ ନମ୍ବର ସହିତ, ସଂଖ୍ୟା ସହିତ ଆପଣଙ୍କୁ ଏଇଥିପାଇଁ କହିଛି, ଆପଣ ସେ ସଂଖ୍ୟା ସହିତ ସେ ବହିରେ ମ୍ୟାଚ୍ କରିକି ଦେଖିପାରିବେ ଆଉ ଏ କଥାକୁ ବୁଝିପାରିବେ, ସାଧନା ଅନ୍ତର୍ମୁଖୀ କରିପାରିବେ। ସାଧନାରେ ଆଜିକାଲି ଆମେ ଯେଉଁ କରୁଛେ, ଦାତାଙ୍କୁ ବିଭିନ୍ନ ପ୍ରକାର ଫଳ ମୂଳ ଦେଇକରି ଦାତାଙ୍କ ସାଙ୍ଗରେ କିଛି ତାଙ୍କଠୁ କିଛି ପାଇବା ପାଇଁ, ଈଶ୍ୱର ପ୍ରାପ୍ତି କରିବା ପାଇଁ ନୁହଁ, ଈଶ୍ୱରଙ୍କଠୁ କିଛି ପାଇବା ପାଇଁ ଯେଉଁ ଆଜି ଆମେ ଈଶ୍ୱର ଉପାସନା କରୁଛେ, ତାଠୁ ଉର୍ଦ୍ଧ୍ୱକୁ ଉଠନ୍ତୁ ଆଉ ଏ ସତ୍ୟକୁ ବୁଝନ୍ତୁ। ଆମ ସମସ୍ତଙ୍କ ଭିତରେ ସେଇ ଏକ ବ୍ରହ୍ମ ହିଁ ଅଛନ୍ତି, ସେଇ ଏକ ଆତ୍ମା ହିଁ ଅଛନ୍ତି। ଆମେ ସମସ୍ତେ ଗୋଟିଏ ପରିବାର, ଆମେ ସମସ୍ତେ ଅଭିନ୍ନ, ଅଦ୍ୱୈତ, ଆମେ ଦୁଇ ନୁହନ୍ତି। ସେଇ ଏକ ହିଁ, ସେଇ ଆପଣ ହିଁ ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛନ୍ତି। ସେଇ ଆପଣ ହିଁ ପ୍ରତ୍ୟେକ ଶରୀରକୁ ପରିଚାଳନା କରୁଛନ୍ତି। ସେଇ ଆପଣ ହିଁ ଆତ୍ମା ରୂପରେ, ବ୍ରହ୍ମ ରୂପରେ ଏ ପଞ୍ଚଭୂତର ପ୍ରତ୍ୟେକ କଣକଣିକା ଭିତରେ ଅଭିନ୍ନ ଭାବରେ, ଅଦ୍ୱୈତ ଭାବରେ ବିଦ୍ୟମାନ ଅଛନ୍ତି। ତେଣୁକରି ଆମେ ସମସ୍ତେ ଏକ। ଆଜି ସଂସାର ଯଦି ବିନାଶ ଆଡ଼କୁ ଗତି କରୁଛି, କେବଳ ଏଇ ବ୍ରହ୍ମଜ୍ଞାନର ଅଭାବରୁ, ଏଇ ଆତ୍ମଜ୍ଞାନର ଅଭାବରୁ ଆମେ ଦେହ ଭାବରେ ସେ ଦେହଙ୍କୁ ନ ଚିହ୍ନିକିରି ଆମେ ପାତରନ୍ତର କରୁଛେ। ଆମେ ସମସ୍ତେ ଏକ ହେଇ ମଧ୍ୟ ଆମେ ଭିନ୍ନ ରୂପରେ ଜଣେ ଜଣକୁ ଦେଖୁଛେ, ଜଣେ ଜଣକୁ ଠକୁଛେ। ଆଶା ଅଭିଳାଷା ଇଚ୍ଛା ବାଞ୍ଛନାରେ ନିଜେ ବି ପୀଡ଼ିତ ରହୁଛେ, ନିଜେ ବି ଅମରତ୍ୱକୁ ପ୍ରାପ୍ତ କରିପାରୁନେ, ଅନ୍ୟଙ୍କ ଅଶାନ୍ତିର କାରଣ ହେଉଛେ। ତ ଆଜି ଆମର ମୁଣ୍ଡକ ଉପନିଷଦ ସମ୍ପୂର୍ଣ୍ଣ ହେଲା। ମୁଣ୍ଡକ ଉପନିଷଦରେ ଆମେ ମୂଳ ମୂଳ ମନ୍ତ୍ରକୁ ବୁଝିବା ପାଇଁ ପ୍ରୟାସ କରିଛେ। ଆହୁରି କିଛିଟା ବି ମନ୍ତ୍ର ଅଛି, ତାକୁ ଆମେ ଟିକେ ତା ଉପରେ ଆମେ ଚର୍ଚ୍ଚା କରିନେ। ଯଦି ଆପଣ ସମ୍ପୂର୍ଣ୍ଣ ମୁଣ୍ଡକ ଉପନିଷଦକୁ ପଢ଼ିବା ପାଇଁ ଚାହିଁବେ, ଗୀତା ପ୍ରେସ୍ ଗୋରଖପୁରରୁ ମଗାଇ ପାରିବେ, ଆପଣ ପଢ଼ିପାରିବେ। ତ ଉପନିଷଦ ପ୍ରମାଣ, ଉପନିଷଦ ହେଲା ବେଦର ସାରାଂଶ। ଉପନିଷଦକୁ ବ୍ରହ୍ମବିଦ୍ୟା କୁହାଯାଏ। ସେ ବିଦ୍ୟା ଯେଉଁ ବିଦ୍ୟାରେ ତତ୍ତ୍ୱର, ଭଗବାନଙ୍କର ସତ୍ୟର ବର୍ଣ୍ଣନା ଅଛି, ଭଗବାନଙ୍କର ସବଷ୍ଟାନ୍ସ, ଯେଉଁ ଭଗବାନଙ୍କର ତତ୍ତ୍ୱ ବର୍ଣ୍ଣନା ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଆଜିର ଏ ଯେଉଁ ଚର୍ଚ୍ଚାକୁ ଏଇଠି ରଖିବା, ଆଜିର ସତ୍ସଙ୍ଗକୁ ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଆମେ ସାଧନ ଚତୁଷ୍ଟୟକୁ ବୁଝିବା। ସାଧନ ଚତୁଷ୍ଟୟରେ ବହୁତ ଗଭୀର ସାଧନା ସବୁ ଅଛି। ସାଧନାରେ ଦେଖନ୍ତୁ, ଇନ୍ଦ୍ରିୟ ମନକୁ ହିଁ ସାଧିବାର ଆବଶ୍ୟକ ଅଛି। ସେ ବ୍ରହ୍ମ ଅତି ନିକଟରେ ଅଛନ୍ତି, ସେ ଈଶ୍ୱର ଅତି ପାଖରେ ଅଛନ୍ତି, କିନ୍ତୁ ମନର ବେଗରେ, ଇନ୍ଦ୍ରିୟଙ୍କ ଭୋଗ୍ୟ ବସ୍ତୁରେ ଇନ୍ଦ୍ରିୟ ଅସ୍ଥିର ହେବାରୁ, ଚଞ୍ଚଳ ହେବାରୁ, ଶରୀର ଭୌତିକ ସୁଖ ନେବା ପାଇଁ ବହିର୍ମୁଖୀ ହେବାରୁ ଆମେ ସେ ଅତି ନିକଟରେ ଥିବା ସେ ଭଗବାନଙ୍କୁ, ସେ ଈଶ୍ୱରଙ୍କୁ ଆମେ ଚିହ୍ନି ପାରୁନେ। ତ ଆଗାମୀ ଯେତିକ ସବୁ ଭିଡ଼ିଓ ହେବ, ଆମେ ସାଧନ ଚତୁଷ୍ଟୟରେ 9ଟା ସାଧନା ଅଛି, ତାକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେବା, ତାକୁ ଜୀବନରେ ଆଚରଣ କରିବା, ଶରୀରକୁ ଆରୋଗ୍ୟ ରଖିବା, ମନକୁ ଆନନ୍ଦିତ ରଖିବା, ଆଉ ଜୀବନର ଯେଉଁ ଉଦ୍ଦେଶ୍ୟ ବ୍ରହ୍ମାନୁଭୂତି କରିବା, ଈଶ୍ୱର ପ୍ରାପ୍ତି କରିବା, ତାକୁ କରିପାରିବା, ଜୀବନକୁ ଧନ୍ୟ କରିପାରିବା। ଆଗାମୀ ଅଧ୍ୟାୟ ଯାଏ ଆପଣମାନଙ୍କଠୁ ବିଦାୟ ମାଗୁଛି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ଓମ୍ ଶାନ୍ତିର୍ଭବତୁ।